ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ରାଜ୍ୟ ସରକାର ଲୋକଙ୍କ ଚିଟଫଣ୍ଡ ପଇସା ଖାଇଛନ୍ତି, ଫେରାଇବାକୁ ଦାବି। ଡିଇଓଙ୍କ ବିଦ୍ୟାଳୟ ପରିଦର୍ଶନ, ଶିକ୍ଷକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ମନ୍ଦିରରେ 21 ଦିନ ହେଲା ଗୁହାରିଆ ପଡ଼ିଥିବା ଯୁବତୀଙ୍କ ମୃତଦେହ ଉଦ୍ଧାର। ବିକାଶ ନାହିଁ ତ ଭୋଟ ନାହିଁ ନାରା ସହିତ ଭୋଟ ବର୍ଜନ ଘୋଷଣା। ସ୍ୱରୂପା ବସ୍ତିଆଙ୍କ ହାଇଟେକ୍ ୱାଟର ବେସିନ୍ ପ୍ରକଳ୍ପ ଜାତୀୟ ସ୍ତରକୁ ମନୋନୀତ। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଆଗ ଚିଟଫଣ୍ଡ କମ୍ପାନୀ ଲୋକଙ୍କ କୋଟି କୋଟି ଟଙ୍କା ଖାଇଯାଇଥିବା ବେଳେ ଏବେ ରାଜ୍ୟ ସରକାର ସେ ପଇସା ଜବତ କରି ନିଜେ ଲୋକଙ୍କ ପଇସା ଖାଇଛନ୍ତି ବୋଲି କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆଜି କଣ୍ଟାମାଳ ବ୍ଲକ ସମ୍ମୁଖରେ ଚିଟଫଣ୍ଡ ଜମା ଟଙ୍କା ଫେରସ୍ତ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ବିଭିନ୍ନ କମ୍ପାନୀଗୁଡ଼ିକରୁ ବ୍ୟାଙ୍କ ଜମା, ସୁନା, ରୂପା, ଗାଡ଼ି ମଟର ସହିତ ସ୍ଥାବର ସମ୍ପତ୍ତି ସବୁ ଜବତ କରି ନିଲାମ କରିବା ପରେ ଶହ ଶହ କୋଟି ଟଙ୍କା ନିଜ ପାଖରେ ରଖିଛନ୍ତି। କମିଶନଙ୍କ ନିର୍ଦ୍ଦେଶ ପରେ ନାମକୁ ମାତ୍ର ଅଳ୍ପ କେତେକ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଏବଂ ଚିହ୍ନଟ ହୋଇନଥିବା ଲକ୍ଷ ଲକ୍ଷ ଜମାକାରୀଙ୍କୁ ଜମା ଟଙ୍କା ଫେରାଉନାହାନ୍ତି। ଆଜି ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାବି ସହିତ ସରକାର ନିଜ ପାଖରେ ରଖିଥିବା ସମସ୍ତ ଜବତ ସମ୍ପତ୍ତି ସମ୍ପର୍କରେ ଶ୍ୱେତପତ୍ର ପ୍ରକାଶ କରିବା ସହିତ ଅନ୍ୟାନ୍ୟ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଣ୍ଟାମାଲଠାରେ ମଧୁସୂଦନ ମାଲି, ଗୁଣନିଧି ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ଅନେକ ଜମାକାରୀ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। Arrow news bureau report.
ଜବାବ ଦିଅ। ତମେ କମ୍ପାନୀ ଖୋଲିଲ, ଟଙ୍କା ନେଲ, କେବେ ଫେରାଇବ? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ସରକାରୀ ଜିନିଷ ଗୁଡ଼ା କୁଆଡ଼େ ଗଲା? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ସରକାରୀ ଟଙ୍କା ଫେରାଇବ ବୋଲି ଭୋଟ ନେଲ, କେବେ ଫେରାଇବ ସରକାର? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ସରକାରୀ ଟଙ୍କା ଫେରାଇବ କହି ଭୋଟ।
ବୌଦ୍ଧ ଜିଲ୍ଲାସ୍ତରୀୟ ଶିକ୍ଷା ସମୀକ୍ଷା ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଉଦୟନାଥ ମାଝୀ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ 10 ଘଣ୍ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ଉପସ୍ଥିତ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି କଣ୍ଟାମାଳ ବ୍ଲକର କେତେକ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିବା ବେଳେ ଅନେକ ବ୍ୟତିକ୍ରମ ଦେଖିବାରୁ ସେମାନଙ୍କ 10ରୁ ଅଧିକ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସମସ୍ତଙ୍କ ଦରମା ମଧ୍ୟ ବନ୍ଦ କରିଦେଇଛନ୍ତି। କେତେକ ସ୍କୁଲ ଟାଇମ୍ ହୋଇଥିଲେ ବି ଖୋଲାଯାଇନଥିଲା ତ ଆଉ କେଉଁଠି ଟାଇମ୍ ପୂର୍ବରୁ ସ୍କୁଲ ବନ୍ଦ କରିଦିଆଯାଇଥିଲା। କେତେକ ସ୍କୁଲରେ କୋଭିଡ ନିୟମ ଠିକ୍ ଭାବେ ପାଳନ କରାଯାଉନଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଦେଖିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Arrow news bureau report. ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ତିଲେଶ୍ୱର ପଞ୍ଚାୟତ ବୁରବୁଡ଼ା ଶିବ ମନ୍ଦିରରେ ଘଟିଛି ଏକ ଅଭାବନୀୟ ଘଟଣା। ମନ୍ଦିରରେ 21 ଦିନ ହେଲା ଗୁହାରିଆ ପଡ଼ିଥିବା ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବତୀ ଜଣକ ହେଲେ ବୌଦ୍ଧ ଥାନା ରାମ୍ଭିକଟା ଗ୍ରାମର ଶ୍ରୀମତୀ ବେହେରା। ବୌଦ୍ଧ ଥାନା ରାମ୍ଭିକଟା ଗ୍ରାମରୁ କାନଚରଣ ବେହେରାଙ୍କ ବଡ଼ ଝିଅ ନିଜର ମାନସିକ ପୂରଣ ପାଇଁ ପୁରୁଣା କଟକ ଥାନା ତିଲେଶ୍ୱର ପଞ୍ଚାୟତ ବୁରୁବୁଡ଼ା ସ୍ଥିତ ଶିବ ମନ୍ଦିରରେ ଆଜକୁ 21 ଦିନ ହେବ ଗୁହାରିଆ ପଡ଼ିଥିଲା। ଗୁରୁବାର ସନ୍ଧ୍ୟାରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମନ୍ଦିର କର୍ତ୍ତୃପକ୍ଷ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୁରୁଣା କଟକ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସେପଟେ ମନ୍ଦିରରେ ଚାଲିଥିବା ଅବ୍ୟବସ୍ଥାକୁ ନେଇ ଅଡୁଆରେ ପଡ଼ିଛି ମନ୍ଦିର ପରିଚାଳନା କମିଟି। Arrow news bureau report.
ବୌଦ୍ଧ ବ୍ଲକର ଦୁର୍ଗମ ଅଞ୍ଚଳ ଭାବରେ ଜଣାଶୁଣା ଟିକରପଡ଼ାର ପଞ୍ଚାୟତର କିଛି ଗ୍ରାମରେ ଏଥର ବିକାଶ ନାହିଁ ତ ଭୋଟ ନାହିଁ ବୋଲି ଚେତାବନୀ ଦେବା ସହିତ ସେମାନଙ୍କ ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବୌଦ୍ଧ ବ୍ଲକର ଟିକରପଡ଼ା ପଞ୍ଚାୟତର ଅନେକ ଗ୍ରାମକୁ ସବୁଦିନିଆ ରାସ୍ତା ନଥିବା ବେଳେ ପାଣି, ବିଜୁଳି ସେମାନଙ୍କ ପାଇଁ ସାତ ସପନ ହୋଇପଡ଼ିଛି। କେବଳ ନିର୍ବାଚନ ସମୟରେ ନେତାଙ୍କ ପାଦ ଗ୍ରାମଗୁଡ଼ିକରେ ପଡ଼ୁଥିବା ବେଳେ ଅନ୍ୟ ସମୟରେ ସେମାନେ ବିଭିନ୍ନ ସମସ୍ୟା ସହିତ ବଞ୍ଚିବାକୁ ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ଏଥର ନିର୍ବାଚନରେ ନେତାଙ୍କୁ ଗ୍ରାମବାସୀମାନେ ସିଧା ଚେତାବନୀ ଦେଇଛନ୍ତି। ଏନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଗ୍ରାମର ସମସ୍ୟାଗୁଡ଼ିକ ଦୂର କରାନଗଲେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ ବୋଲି ଲିଖିତ ଭାବରେ ଜଣାଇଛନ୍ତି। ପଞ୍ଚାୟତର 13 ନମ୍ବର ୱାର୍ଡ ଅନ୍ତର୍ଭୁକ୍ତ ଦମଣ୍ଡା, ସାଲଦରଙ୍ଗା, ଲକଡ଼ପାଜୁ, ନୂଆସାହି ଓ କୁମନାଲି ସମେତ ଅଞ୍ଚଳର ଦୁର୍ଗମ ଗ୍ରାମ ଗୁରୁଜୀମୁଣ୍ଡା, ଶାସନମୁଣ୍ଡା, ଲିମଖୋଲି ଆଦି ଗ୍ରାମର ବାସିନ୍ଦାମାନେ ଗୁରୁଜୀମୁଣ୍ଡା କେନ୍ଦୁପତ୍ର ଫଡ଼ି ନିକଟରେ ଏକ ବୈଠକ କରି ଗାଁର ବିକାଶ ନାହିଁ ତ ଭୋଟ ଦେବୁ ନାହିଁ ବୋଲି ନିଷ୍ପତ୍ତି ଘୋଷଣା କରିଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଓଡ଼ିଶା ସରକାର ବିକାଶ ନାହିଁ ତ ଓଡ଼ିଶା ସରକାର ଆମର ଦାବି, ଆମର ଦାବି, ବିକାଶ ନାହିଁ ତ, ବିକାଶ ନାହିଁ ତ ଓଡ଼ିଶା ସରକାର, ଓଡ଼ିଶା ସରକାର।
13 ନମ୍ବର ୱାର୍ଡ଼ ଆମର ସବୁଯାକ କୁଦିଆମୁଣ୍ଡା, ଲିମଖୋଲି, ଶାସନମୁଣ୍ଡା, ଗୁର୍ଜିମୁଣ୍ଡା, ସାଲଦଙ୍ଗା, ଲକଡ଼ପାଜୁ, କୋଡ଼ାବାଲି ପର୍ଯ୍ୟନ୍ତ ଆମର ରାସ୍ତାଘାଟ ସବୁ ଅସୁବିଧା ହେବାରୁ ଆମେ କେନେ ବାଟଘାଟ ଯାଇପାରୁନାହିଁ, ଆସିପାରୁନାହିଁ। ଆମର ବହୁତ କୁଟୁମ୍ବମାନେ ବହୁତ ଅସୁବିଧା ପଡ଼ିଯାଉଛନ୍ତି। କେନେ ହାଟ ଗଲେ, ବାଟ ଗଲେ, ଚାଲିକିରି ଜଙ୍ଗଲ ବାଟ, କେନେ ରାତି ହୋଇଯାଉଛି, ଭିଟି ଯାଉଛି। ସରକାରମାନେ କେନ୍ କଥାକୁ ବୁଝିପାରୁନାହାନ୍ତି। ଆମେ ସେଥିଲାଗି ବହୁତ ଅସୁବିଧାରେ ଆମର କୁଟୁମ୍ବ ବାଟୁମ୍ବ ସବୁ ଚଳୁଛନ୍ତି। ଆଜିକାଲି ପେସେଣ୍ଟ ପଡ଼ିଗଲେ ଆମେ ଅଙ୍ଗନବାଡ଼ିକୁ ଏତେ ଦୂରିଆ ବାଟରୁ ଆମେ ସବୁ ଯାକ ବୋହି ଟାଙ୍ଗିକରି ଆଣିକରି ସେ ବାଟ ଆମେ କରୁଛୁ। ଆମକୁ ବହୁତ ଅସୁବିଧା ପଡ଼ୁଛି। ସେ ଆମ ସରକାର ଏତେ ଆମର କଥା ଭାଷା ଆମର କିଛି ଜାଣିପାରୁନାହାନ୍ତି। ଏତେ ଜଙ୍ଗଲ ଭିତରେ ଅଛନ୍ତି, ଯାହା ଯେତିକି ସିଆଡ଼କୁ ଯାହା କରବାଟା କରିନେଉଛନ୍ତି ଆମ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ମଲ୍ଟିଏଜ୍ ହାଇଟେକ୍ ୱାଟର ବେସିନ୍ ପ୍ରକଳ୍ପ ଜିଲ୍ଲାସ୍ତରରୁ ଚୟନ ହେଲା ପରେ ଜାତୀୟ ସ୍ତରକୁ ଚୟନ ହୋଇଛି। ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ସ୍ୱରୂପା ବସ୍ତିଆ ଏକ ଅଭିନବ ଉପାୟରେ କମ୍ ଖର୍ଚ୍ଚରେ କରୋନା ସମୟରେ କିପରି ସମସ୍ତ ବୟସର ବ୍ୟକ୍ତି ୱାଟର ବେସିନ୍କୁ ବ୍ୟବହାର କରିପାରିବେ, ସେହି ପ୍ରକଳ୍ପ ତିଆରି କରିଥିଲେ। ପ୍ରକଳ୍ପ ତିଆରିରେ ସ୍ୱରୂପା ବସ୍ତିଆ ଗାଇଡ୍ ଶିକ୍ଷକ ସମୀର କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନ ଓ ଶିକ୍ଷକ ସୁରେନ୍ଦ୍ର କମ୍ପ, ରଞ୍ଜୁ ଅମାତ, ନୃପମଣି ମାହାଲିଙ୍କ ସହଯୋଗ ଓ ପ୍ରଧାନ ଶିକ୍ଷକ ଗଣେଶ ମିଶ୍ରଙ୍କ ଦିଗଦର୍ଶନ ପାଇପାରିଥିଲେ। ଏହି ପ୍ରକଳ୍ପ ଜାତୀୟ ସ୍ତରରେ ମନୋନୀତ ହେଲା ପରେ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯିବା ସହ ଛାତ୍ରୀଙ୍କୁ ଅନେକ ଶୁଭେଚ୍ଛା ମିଳୁଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।